ସଂଗ୍ରାମ ଦାସ କମେଡି ଦେଖ, ବୋପାକୁ ପୁଅ କେମିତି ଟକ୍କର ଦଉଛି। ବୋପାକୁ କେବେ ବି ପୁଅ ଟକ୍କର ଦେଇପାରିବନି, କେମିତି ଦଉଛି ଦେଖ। କମେଡିଟା ଭଲ ଲାଗୁଛି, ଦେଖ। ଷ୍ଟାର୍ଟ।
ଦେଖୁଛ ବାପା, କେଡେ ବଡ ଘର ବନଉଛି, ରାଜମହଲ, ନିଜ ପଇସାରେ। ତମ ବାପା ଅଜା 14 ବର୍ଷ କିଏ ଭାବିଥିଲେ ଏଡେ ବଡ ଘରେ ରହିବ? ନିଜକୁ ଧନ୍ୟ ମନେ କର ଯେ ଏଭଳିଆ ପୁଅ ଜନ୍ମ କରିଛ।
ଆରେ, ଏତେ ବଡ଼ ମହଲରେ ରହିବା ପାଇଁ ମୋର ଭାଗ୍ୟ କାହିଁ? ଗୋଟେ କାମ କର, ମୋତେ କିଛି ପଇସା ଦିଏ, ମୁଁ କୋଉଠି ଦେଖିକି ରହିଯିବି।
କି ପଇସା ଆଉ କେତେ ପଇସା?
ତୁ ମୋ ଘରେ 27 ବର୍ଷ ରହିଲୁ, ମାସକୁ 1200 ତ, ଟୋଟାଲ 3,88,800। ଖାଇବା ବାବଦରେ ମାସକୁ 3000 ଧ, ଟୋଟାଲ 9,72,000। ଆଉ ପଢ଼ା ବାବଦକୁ ଦଶମ 10 ବର୍ଷ, ଗ୍ରାଜୁଏସନ 5 ବର୍ଷ, MBA 2 ବର୍ଷ, ହାୟର ଷ୍ଟଡି 4 ବର୍ଷ, ଗୋଟେ 45 ଲକ୍ଷ ଧ।
ବାପା।
ରହବେ ବାପା। ତୋ ଡ୍ରେସ, ପାଣି ବିଲ୍, ଇଲେକ୍ଟ୍ରିକ ବିଲ୍, ମୋବାଇଲ recharge ମୋଟ 1500 ଧ।
ବାପା, ଛାଡ଼ ନା।
ରହୁନୁ ବେ। ତୋ ବାଇକ୍ ତେଲ, ତୋ ଚୁଟି କଟା, ତୋ ସାବୁନ ସାମ୍ପୁ, ସେ ବାବଦକୁ 1000 ଟଙ୍କା ମାସକୁ ଧ, ଟୋଟାଲ 3,24,000। ଏସବୁ ମିଶେଇଲେ 66,70,800 ହଉଛି। ମତେ ଦେଇଦିଏ, ମୁଁ ଗୋଟେ ଯାଇକି ଫ୍ଲାଟ୍ କିଣିଦେବି। କୁଆଡ଼େ ଗଲୁ ବେ?
ମୁଁ ହୋମ ଲୋନ ସୁଝି ପାରୁନି, ତମ ଋଣ କେବେ ସୁଝିବି ବାପା?